3ରୁ 3.5 ମାସ ଭିତରେ ମୋର ବନ୍ଧାକୋବି, ଗୋଟେ ହେଉଛି ଗ୍ରୀନ୍ ଆଉ ଗୋଟେ ରେଡ଼୍। ଦେଖନ୍ତୁ, ରେଡ଼୍ଟା ଟିକେ ଛୋଟ ହେଉଛି, ସେଇଟା ଛୋଟ ହୁଏ, ଆଉ ଏଇଟା ଦେଖନ୍ତୁ ବଡ଼ ହେଇଛି।
ଫ୍ରେଣ୍ଡସ୍, ମୁଁ ଚିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଏବେ କ'ଣ ନା ଶୀତ ଦିନ ଚାଲିଛି, ଆଗକୁ ବି ରହିବ। ତ ଆମକୁ କ'ଣ ନା ଏଇ ଟାଇମ୍ରେ ଯେଉଁ ସବୁ ଶୀତ ଦିନିଆ ପନିପରିବା ସବୁ କରିବାକୁ ପଡ଼େ ଆମ ଟେରେସ୍ ଗାର୍ଡ଼େନରେ। ଯଦି ଆପଣଙ୍କର ବି ଗାର୍ଡ଼େନ୍ ଥିବ, ରୁଫଟପ୍ ଗାର୍ଡ଼େନ୍ କି ଗାର୍ଡ଼େନ୍ କି ଟେରେସ୍ ଗାର୍ଡ଼େନ୍, ଆପଣମାନେ ବି ସବୁ କରୁଥିବେ। ଯଦି କରିବାକୁ ବି ଚାହୁଁଥିବେ, ତାହେଲେ କେଉଁ ପ୍ରୋସେସ୍ରେ କରିପାରିବେ? ଆମେ କ'ଣ ନା ଆପଣଙ୍କର ଆମ ବଗିଚାରେ ଏଥର ବନ୍ଧାକୋବି ବି ଲଗେଇବା। ପ୍ରତ୍ୟେକ ବର୍ଷ ଲଗାଯାଏ। ଆମେ କ୍ୟାରେଟ୍ରେ ଲଗାଉ, ଆପଣଙ୍କର ଅଛି ଯେଉଁ କିଆରିରେ ଲଗାଉ, ଗ୍ରୋ ବ୍ୟାଗ୍ରେ ଆପଣ ଲଗାଇ ପାରିବେ। ଆମେ ବିଭିନ୍ନ ପ୍ରକାରରେ ଲଗାଉ, କିନ୍ତୁ ଏଥର ଆମେ କ'ଣ ନା କିଆରିରେ ଲଗାଇବା। କେମିତିଆ କ'ଣ ପ୍ରୋସେସ୍ରେ ଆମେ ସବୁ କରିବା, ଯେଉଁଟାକି ବନ୍ଧାକୋବି ମୁଁ ଆଣିଛି ଅନଲାଇନ୍ରୁ, ତାକୁ ଆମେ ପ୍ରୋସେସ୍ଟା କେମିତିଆ କରି କରିକା ଯିବା, ମଞ୍ଜି ପାଖରୁ ନେଇକିନା ହାରଭେଷ୍ଟିଂ ପର୍ଯ୍ୟନ୍ତ ରହିବ। ତା ଭିଡ଼ିଓଟା ପୁରାପୁରି ଲେଙ୍ଗଦି ଭିଡ଼ିଓ, ଟୋଟାଲି ସ୍କିପ୍ କରିବନି। ତେଣୁ ଆପଣମାନେ ଜାଣିପାରିବେ କେଉଁ ପ୍ରୋସେସ୍ରେ ଆମେ କରୁଛୁ ଆଉ ଆପଣ ସେଇଭଳିଆ ବି କରିପାରିବେ। ତ ଦୁଇ ପ୍ରକାର ବନ୍ଧାକୋବି ଥାଏ, ଗୋଟେ ଗ୍ରୀନ୍ ଆଉ ଗୋଟେ ରେଡ଼୍। ତ ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ଶୀତ ଦିନ ଷ୍ଟାର୍ଟ ହେଇଯାଇଛି, ଆଗକୁ ବି ରହିବ ଶୀତ। ଆମେ ସବୁ ବିଭିନ୍ନ ପ୍ରକାର ପନିପରିବା ଆମ ବଗିଚାରେ ଲଗାଉ। ତ ତା ଭିତରୁ ଗୋଟେ ହେଉଛି ଆପଣଙ୍କର ବନ୍ଧାକୋବି, ଯେଉଁଟାକି ଆମେ ବି ଲଗାଉ। ତ କେମିତିଆ କ'ଣ ପ୍ରୋସେସ୍ରେ ଆମେ ମଞ୍ଜି ପକାଇବା, ଗଜା ପ୍ରସ୍ତୁତ କରିବା ଆଉ ତାକୁ କେମିତିଆ ଗ୍ରୋ କରିବା ଆଉ ବନ୍ଧାକୋବି ପାଇପାରିବା। ବିଭିନ୍ନ ପ୍ରକାର ରଙ୍ଗର ଆସେ। ଆମେ ଗ୍ରୀନ୍ ବି କରିଛୁ ଆଉ ରେଡ଼୍ ବି କରୁଛୁ। ସେଇ ଦୁଇଟାକୁ ଆମେ ଦେଖେଇବା କେମିତିଆ ପ୍ରୋସେସ୍ରେ ଆପଣ କରିପାରିବେ।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଅ ଯେମିତି କହିଲା, ଏ ବର୍ଷ ଆମେ କିଆରିରେ ଚାଷ କରିବା। ଯେମିତିକି ସବୁ ଚାଷ ଆମେ ସବୁ ସମୟରେ ମୁଁ ଅଲଗା ଅଲଗା ଜାଗାରେ କରେ, ଏଥର ମୁଁ କିଆରିରେ କରିବି। ଶୀତ ତ ଆସିଗଲାଣି, ଚାଲନ୍ତୁ ମଞ୍ଜି ସବୁ ଜର୍ମିନେଟ୍ କରିବା ଆଉ ଗଛ ଲଗେଇବା। ଆଜି ମୋର ବନ୍ଧାକୋବି ଅଛି, ଚାଲନ୍ତୁ ଦେଖିବା।
ଆପଣମାନେ ଦେଖୁଛନ୍ତି ବୋଉ ପୁରା ରେଡ଼ି, କାହିଁକିନା ଆମେ ମଞ୍ଜି ଫାଷ୍ଟ ଜର୍ମିନେସନ୍ କରିବା। ତ ମଞ୍ଜି ଯେଉଁ ଦେଖୁଛନ୍ତି, ଏଇଠି ଦେଖନ୍ତୁ, ମୁଁ ଏଇଟା ଅନଲାଇନ୍ରୁ ଆଣିଛି। ହାଇବ୍ରିଡ଼ କ୍ୟାବେଜ୍ ଲେଖା ହେଇଛି। ଏଇଟା ହେଉଛି ଆପଣଙ୍କର ଗ୍ରୀନ୍ କଲର୍ର, ଏଇଟା ହେଉଛି ଆପଣଙ୍କର cabbage red hybrid seed, green red. ତ ଦୁଇଟା ଏକ ମଞ୍ଜି ଆମେ ବୋଉ ପକାଇବା। ଆକୁ ମୁଁ ଅନଲାଇନ୍ରେ ଆଣିଛି। ଆପଣ ଅଫଲାଇନ୍ରେ ହୁଏତ ରେଡ଼୍ଟା ପାଇପାରିବେନି, ଗ୍ରୀନ୍ଟା ପାଇଯିବେ, କିନ୍ତୁ କିଛି କିଛି ଜାଗାରେ ମିଳିଯିବ ବଡ଼ ବଡ଼ ଦୋକାନରେ। ମୁଁ କ'ଣ ନା ଅନଲାଇନ୍ରୁ ଏଇଟା ଆଣିଛି। ସେମ୍ ପ୍ରୋସେସ୍ ରହେ, ରେଡ଼୍ ହଉ କି ଗ୍ରୀନ୍ ହଉ, ପ୍ରୋସେସ୍ଟା ବହୁତ ସେମ୍ ରହେ।
ସେମ୍ ରହିବ।
ତ ଆମେ କ'ଣ କରିବା ନା ମଞ୍ଜି ପକାଇବା, ଗଛ ଫାଷ୍ଟ ମାନେ ମଞ୍ଜି ଜର୍ମିନେସନ୍ କରିକିନା ଚାରା ପ୍ରସ୍ତୁତ କରିବା। ତ ଏଇଠି ଦେଖୁଛନ୍ତି ମାଟି, ବୋଉ ମାଟିରେ ଫଙ୍ଗିସାଇଡ଼୍ ମିଶାଇ ଦିଅ।
ମାଟିରେ ଫଙ୍ଗିସାଇଡ୍ ମିଶାଇ ଦେବି।
ମିଶାଇ ଦେଇକି ଗୋଳେଇ ଦେବେ।
ଆପଣଙ୍କର ଯେମିତି ଥିବ କରିବେ, ମୁଁ ଏମିତି ରଖିଛି। ତା ଭିତରେ ମୋର ଡ୍ରେନେଜ୍ ହୋଲ୍ ପାଇଁ ମୁଁ ଠିକିରି ଦେଇଦେଇଛି। ତାପରେ ଆମେ ମାଟି ଭରି ନେବା। ପ୍ଲେନ୍ କରିନେବେ, ହୁଡ଼ା ହୁଡ଼ା ବାହାର କରିନେବେ, ହାତରେ ଟିକେ ଟିକେ ପ୍ରେସ୍ କରିନେବେ, ଯେମିତି ଏୟାର ନ ରୁହେ। ତାପରେ ଆମେ ମଞ୍ଜି ପକେଇବା।
ମଞ୍ଜି ଆଣ। ଏଇଟା ଆମର ରହିଛି କ'ଣ ଗ୍ରୀନ୍ ହେଲା। ତ ଏଇଟାକୁ ବୁଣି ଦିଅ ବୋଉ। ତ ଆମେ କ'ଣ ନା ମଞ୍ଜି ସବୁ ବୁଣିଦେବୁ। ଏଥିରେ କିଛି ଆମେ କିଆରରେ ଲଗେଇବା, ଅଲଗା ଅଲଗା ଜାଗାରେ
ଲଗେଇବା, କିଛି ବାଣ୍ଟିବା।
ବୋ ଆରଟା ଏଇଟା ଆପଣଙ୍କର ରେଡ୍।
ପୁରା ସୋରିଷ ଭଳିଆ ହେଇଛି ଦାନା। ସାରିଲା ପରେ ମୋ ପାଖରେ ଯେଉଁ ଚୁନା ମାଟି ଅଛି, ମୁଁ ଏମିତି ଉପରେ ମଞ୍ଜି ଉପରେ ବିଞ୍ଚି ବିଞ୍ଚି ତାକୁ ଲୁଚେଇ ଦେବି। ମଞ୍ଜିକି ଲୁଚେଇବା ନିହାତି ଜରୁରୀ, ନହେଲେ ଜର୍ମିନେଟ୍ ହେବାକୁ ସମୟ ଲାଗିବ। ଏମିତି ଆମେ ଲୁଚେଇ ଦେବା। ଲୁଚେଇ ସାରିଲା ପରେ ଆମେ କ'ଣ କରିବା, ପାଣି ଦେବା। ପାଣି ଦେବା ଆଗରୁ ଆମକୁ ଏମିତି ପେପର ଖଣ୍ଡେ ଖଣ୍ଡେ ଦେଇଦେବାକୁ ପଡ଼ିବ, ଯେମିତି ମାଟି ଖେଳେଇବନି କି ମଞ୍ଜି ବି ଖେଳେଇବନି। ଏମିତି ଦେଇଦେବା।
ଦେଇ ସାରିଲା ପରେ ଆମେ ପାଣି ଦେଇଦେବା, ଏମିତି ପାଣି ଦେଇଦେବା।
ପୁରାପୁରି ପାଣି ଭରିଦେବେ, ଯେମିତି ଡ୍ରେନେଜ୍ ହୋଲ୍ ବାଟେ ବାହାରିଯିବ ପାଣି।
ପଳେଇଯିବ
ତ ଏଥର ପ୍ରୋସେସଟା ଟିକେ ଅଲଗା ପ୍ରକାର ଅଛି। ଆମେ କ'ଣ ନା ଫାଷ୍ଟ ମାଟି ଭିଜଉ, ତାପରେ ମଞ୍ଜି ପକଉ,
ସବୁ ପ୍ରକାର କରିହେବ।
ଆପଣଙ୍କର ଚୁନା ମାଟି ପକାଯାଏ, ତାପରେ ପାଣି ଛିଞ୍ଚାଯାଏ।
ଯଦି କିଏ
ଆପଣ ଏଇଭଳିଆ ପ୍ରୋସେସରେ ବି କରିପାରିବେ, ମଞ୍ଜି ଆପଣଙ୍କର ଏପଟ ସେପଟ ହେବନି।
ନା, ଆମେ ପେପରଟା ଉଠେଇ ନେବା।
ଏଇଟା ବି ଉଠାବ। ତ ଦେଖୁଛନ୍ତି, ଦୁଇଟାକ ଠିକ୍ ଠାକ୍ ବୋଉ ଅଛି, ମଞ୍ଜି ବି ଦେଖାହଉନି। ତ ଆକୁ କ'ଣ କରିବା ନା ଆମେ
ଆଉ କିଛି ପାଣି ଫାଣି ଦେବେନି, ଏମିତି ରହିଲା। ଆଉ ବାରମ୍ବାର ପାଣି ଦେବେନି ମଞ୍ଜିର।
ମାର୍କିଂ ପାଇଁ ଆପଣମାନେ କ'ଣ କରିବେ ନା, ଯେମିତି ଆମେ ପକେଇଲେ ଆପଣଙ୍କର ଏଇଟା ଆପଣଙ୍କର ଯେମିତି ଅଛି ରେଡ଼୍, ରେଡ଼୍ଟାକୁ ଆମେ ଏଇପଟରେ ଲଗେଇଛେ, ଆପଣ ଏମିତି ପୋତିଦେବେ। ଆଉ ଏପଟରେ ଆମର ପ୍ଲେନ୍ଟା ଲଗେଇଛେ ବୋ, ପ୍ଲେନ୍ଟାକୁ ଆମେ ଏମିତି ପୋତିଦେବା, ନହେଲେ ଆପଣ ଲେଖି ବି ପାରିବେ। ତାକୁ କ'ଣ କରିବା, ଆମେ ପୁରା ପୁରି ଖରାରେ ବସେଇବା, ତାପରେ ଦେଖିବା କ'ଣ ହେଉଛି। ହେଲା,
ଏଠି ଦେଖନ୍ତୁ, ମୋର ଗୋଟେ ସପ୍ତାହ ପରେ ରେଡ଼୍ ବନ୍ଧାକୋବି କେମିତି ହେଇଛି, ପୁରା ବଢ଼ିଆ ହେଇଯାଇଛି, ଦିଦି ପତ୍ର ହେଇଯାଇଛି। ଆଉ ଏଇଟା ମୋର ଗ୍ରୀନ୍, ଏଇଟା ବି ଦିଦି ପତ୍ର ହେଇଯାଇଛି।
ତ ଗ୍ରୀନ୍ଟା ଗ୍ରୀନ୍ ଭଳିଆ ଦେଖାଯାଉଛି, ରେଡ଼୍ଟା ଟିକେ ତା ପତ୍ରଟା ଦେଖୁଛନ୍ତି ଟିକେ ଟିକେ ହାଲକା ହାଲକା ରେଡ଼୍ ଭଳିଆ ଦେଖାଯାଉଛି। ତ ବୋଉ ଟିକେ ବଢ଼ୁ ଗଛ, ତାପରେ ଆମେ ଲଗେଇବା। ହେଲା,
ଏଇଠି ଦେଖନ୍ତୁ 15 ଦିନର ଗଛ କେତେ ସୁନ୍ଦର ତାର ହେଲ୍ଥ ଦେଖନ୍ତୁ।
ଏଇଟା ରେଡ଼୍, ଏଇଟା ଗ୍ରୀନ୍। ବୋଉ, ଆକୁ ଆମେ ଲଗେଇବା।
ଆକୁ ଲଗେଇବା ଆମେ।
ଆମର ଯୋଉ ଏଇଠି ଲଗେଇବା।
ଉପରେ ଯୋଉ ଯୋଉ ହଁ, ଏ ଯୋଉ କିଆରି ଭଳିଆ କରୁଛୁ ଆମେ, ତାକୁ ହଉଛୁ ଆମେ ଏଇଠି ହିଁ ଲଗେଇବା।
ହେଲା ବୋଉ, ଆକୁ ଟିକେ କୋଡ଼ା ଖୋସା କରିଦେବା।
ଆମେ କୋଡ଼ା ଖୋସା କରିନେବା, କରିକି ଆମେ ଗଛ ଲଗେଇବା। ତା ପୂର୍ବରୁ ଦେଖନ୍ତୁ କୃଷକ ସାଥୀ ଜିଆ।
ବୋଉ, ପୁରା ଭଲସେ କୋଡ଼ା ଖୋସା କରିଦିଅ।
ଏଇ ଦେଖନ୍ତୁ କେତେ ଏଇମାନେ ତ ମାଟିକି ପୁରା ଭୁରଭୁରିଆ କରିଦିଅନ୍ତି ନା। ଏବେ ଦେଖନ୍ତୁ ମୁଁ ଗୋବର ଖତ ଦେଇଦେବି। ଆପଣଙ୍କ ପାଖରେ ଯେଉଁ ଖତ ଅଛି ଦେଇପାରିବେ, କିଚେନ୍ ୱେଷ୍ଟ ଦେଇପାରିବେ, ଭର୍ମି କମ୍ପୋଷ୍ଟ ଦେଇପାରିବେ, ଖତ ଦେଇପାରିବେ, ଲିଫ୍ କମ୍ପୋଷ୍ଟ,
ଯେକୌଣସି ଖତ ଗୋଟେ ୟା ଉପରେ ବୁଣିବାର ଅଛି। ଆମେ ଗୋବର ଖତ ଦେଇଦେଉଛୁ, କାହିଁକିନା ଗୋବର ଖତରେ ବେଶୀ
ନାଇଟ୍ରୋଜେନ୍ ଥାଏ। ଏଇଟା ଯେହେତୁ ଆମେ ବନ୍ଧାକୋବି ଲଗେଇବା, ଆମକୁ ପତ୍ରକୁ ନାଇଟ୍ରୋଜେନ୍ ଅଧିକ ଦରକାର।
ବୁଣି ଦିଅ।
ତାପରେ ଆମେ ଆଉ ଟିକେ ଖସେଇ ଦେବା, ଉପର ତଳ କରିଦେବା ଖତକୁ, ଭିଜେଇ ଦେବା। ଭିଜେଇ ଦେବା ଏମିତି କି ପୁରା କାଳେ ଯେମିତି 2-4 ଦିନ ଆଉ ପାଣି ଦେବାକୁ ପଡ଼ିବନି, ପୁରା ଭିଜେଇ ଦେବେ।
ତ ଏଇ ଯେଉଁ ଆମେ ଯେଉଁ କରୁନୁ ଆପଣଙ୍କର ଯେଉଁ ଏଇଟା ଆମର କିଆରି, ଏଥିରେ କ'ଣ ନା ଡ୍ରେନେଜ୍ ହୋଲ୍ ସିଷ୍ଟମ୍ ଅଛି, ପାଣି ବାହାରିଯାଏ। ତେଣୁ ଆପଣ ଯଦି ଟ୍ରେରେ କରିବେ ନା, ଟ୍ରେ କି ଗାମଲାରେ ସେମ୍ ପ୍ରୋସେସ୍ ରହେ ଆପଣଙ୍କର। ସେଥିରେ କ'ଣ ନା 60 ଭାଗ ମାଟି ରହେ, ବାକି ଖତ ରହେ ଆପଣଙ୍କର 40 ଭାଗ। କରିପାରିବେ ଆଉ ଡ୍ରେନ୍ ହୋଲ୍ କରିବେ, ସେମ୍ ପ୍ରୋସେସ୍ ସବୁ ସେମ୍।
ଡ୍ରେନେଜ୍ ହୋଲ୍ ସଫା ରଖିଲେ ବା ଭଲସେ ପାଣି ଡ୍ରେନ୍ ହେଇଗଲେ ଗଛ ସୁରକ୍ଷିତ ରହେ।
ତ ପୁରା ଭିଜେଇ ଦେବା, ତ ପାଣି ଆମର ବାହାରି ଯିବାର ସିଷ୍ଟମ୍ ଅଛି, ସେ ବାହାରି ଯିବ।
ଏଇଠି 6ଟା ଗଛ ଲଗେଇବି, ଆଗେ ସବୁ ହୋଲ୍ କରିନେବି ଏମିତି। ଏତିକି ମୁଁ ହୋଲ୍ କରିନେଇଛି।
ବୋଉ, ଏବେ ଆମେ ଗଛ ଲଗେଇବା, ଏଇଥିରୁ ଭଲ ସୁସ୍ଥ ଗଛ ସବୁ ବାହାର କରିବା।
ଗଛ ଲଗେଇବା। ଦେଖନ୍ତୁ, ଆମେ ଗଛ ଲଗେଇବା, ଏଇ ଚେର ଗୁଡ଼ାକ ଭିତରକୁ ରହିବ। ତାର ଯେଉଁ ମାନେ ଯେଉଁ ଗଛର ମୂଳକୁ ବେଶୀ ଜୋର ଏମିତି ଚିପିବେନି, ଆସ୍ତେକି ଚିପିଦେବେ ଆଉ ଉପରକୁ ରହିବ ଗଛଟା। ଏଇ ଯେଉଁ ଏତେ ପର୍ଯ୍ୟନ୍ତ ଦେବେନି, ଆପଣଙ୍କର ଏଇ ପତ୍ର ଉପରକୁ ଆପଣ ଜମା ବି ନା,
ଗଣ୍ଡିଟାକୁ ପଶେଇବେନି ଚେର ଯେତିକି ପର୍ଯ୍ୟନ୍ତ ଅଛି ସେତିକି ରଖିକିନା ହାତରେ ପୁରାପୁରି ଚାପିଦେବେ, ଯେମିତିକି ପୁରା ଏୟାର ଟାଇଟ୍ ହେଲା ଭଳିଆ।
ହଁ, କାହିଁକିନା ଯଦି ଏ ଗଣ୍ଡି ଉପରେ ମାଟି ଆସିବ ନା, ଗଣ୍ଡି ମରା ହେଇଯାଏ, ଯେଟାକି ଭାଙ୍ଗି ପଚିଯାଏ ଗଛ।
ବୋ, ଏଇଟା ଲଗେଇ ଦିଅ।
ପୁରା ଚିପିଦେବେ ମଝିଟା।
ଆଉ ଗୋଟେ ରହିଲା ବୋଉ, ଆଉ ଦୁଇଟା ଅଛି। ଏଠି ଗୋଟେ ପତ୍ର।
ବନ୍ଧାକୋବି ଗଛ ଲଗେଇ ସାରିଛେ, ତାପରେ ଆମେ ଟିକେ ଟିକେ ପାଣି ଦେଇଦେବା।
ଆମେ ଏଇ ପତ୍ର ଦନା ଘୋଡ଼େଇବା। ଆପଣଙ୍କ ପାଖରେ ଯଦି ନଥିବ, ତାହେଲେ ନେଟ୍ ଯଦି ଥିବ, ନେଟ୍ ଘୋଡ଼େଇ ଦେବେ।
Green net.
ହଁ। ଏବେ ଆମେ ସକାଳେ ଖରା ଆସିଛି, ତେଣୁ ଆମେ ଘୋଡ଼େଇ ଦେବା। ପୁଣି ସନ୍ଧ୍ୟାବେଳକୁ ଆମେ କ'ଣ କରିବା ନା କାଢ଼ିଦେବା, ଦେଲେ କାକର ଖାଇବ। 3 ଦିନ ଏମିତି କରିବେ, ତାହେଲେ ଗଛ ଷ୍ଟେବୁଲ୍ ହେଇଯିବ। ମୋର ବନ୍ଧାକୋବି ଗଛ ଦେଖନ୍ତୁ, ଦୁଇ ପ୍ରକାର ମୁଁ ଲଗେଇଥିଲି, ରେଡ୍ ଆଉ ଗ୍ରୀନ୍। ଦେଖନ୍ତୁ, ଗଛ ସବୁ ଷ୍ଟେବୁଲ୍ ହେଇଯାଇଛି ଆଉ ବହୁତ ସୁସ୍ଥ ସବଳ ଅଛି। ପୁଣି ବାନ୍ଧିବା ବି ଷ୍ଟାର୍ଟ କରିଦେଲାଣି। ଏଇ ଦେଖନ୍ତୁ କେମିତି ବଙ୍କଉଛି ପତ୍ର, ସବୁ ବଙ୍କେଇଲାଣି ପତ୍ର। ତାପରେ ଏଇଟା ତ ମୋର ଖତ ଫତ ଦେଇଥିଲେ, ଆମେ ସବୁ ଖତ ଦେଇଛେ, ତେଣୁ ଆଉ କିଛି ଏବେ ଦେବାର ଦରକାର ନାହିଁ। ଆଉ ଟିକେ ବଡ଼ ହେଇଗଲେ ମୁଁ କ'ଣ ସବୁ ଦେବି ଦେଖେଇବି। 45 ଦିନର ମୋର ଏଇଟା ବନ୍ଧାକୋବି, ଯେଉଁଟାକି ରେଡ଼୍ ଆଉ ଗ୍ରୀନ୍, କେତେ ସୁନ୍ଦର ହେଇଗଲାଣି ଗଛ। ତାର ପତ୍ର ବି ମୁଡ଼ି ସାରିଲାଣି ବନ୍ଧାକୋବି, ଦେଖନ୍ତୁ।
ଦେଖୁଛନ୍ତି ତ, ଆମେ ଯେଉଁ ଲଗେଇଥିଲେ ଗ୍ରୀନ୍, ଏଟା ଆଉ ରେଡ୍।
ରେଡ୍
ତ ବୋଉ, ଆଗକୁ କ'ଣ କରିବାକୁ ପଡ଼ିବ?
ତାର କିଛି କାମ କରିବାକୁ ପଡ଼ିବ, ଯେମିତିକି ତାର ପତ୍ର ଗୁଡ଼ା ସବୁ ତଳକୁ ଲାଗିଛି।
ତଳକୁ ଯେଉଁ ପତ୍ର ଲାଗିନି, ତାକୁ ଆପଣ କଟ୍ କରିଦେବାକୁ ପଡ଼ିବ।
କାଟିଦେବାକୁ ପଡ଼ିବ।
ତଳ ପତ୍ର ସବୁ ଆପଣ କାଟିଦେବେ, ଯେମିତିକି ମାଟିକୁ ଯେଉଁଟା ଟଚ୍ କରୁଥିବ।
ଆମେ ଫର୍ଟିଲାଇଜର କିଛି ଦେବା, ଯେମିତିକି ସୋରିଷ ପିଡ଼ିଆ ଏମିତି ପତଳା ପତଳା କରିକି ଦେବେ। ଏବେ ଦେଖନ୍ତୁ, ପତ୍ର କାଟିଦେଲି। ତାପରେ ମୁଁ ହେଉଛି କିଛି ଫର୍ଟିଲାଇଜର ବି ଦେଇଦେଲି। ତା ସହିତ ମୋତେ କିଛି ଏଇ ଯେଉଁ ଜନ୍ତାରେ ପୋକ ଧରିବାର ଅଛି, ଏଇ ଯେଉଁ ଧଳା ମାଛି, ଉକୁଣିଆ ପୋକ, ଏଗୁଡ଼ା ସବୁ ଉଡ଼ି ଉଡ଼ି ଆସନ୍ତି, ଆସିକି ୟାକୁ ନଷ୍ଟ କରନ୍ତି ଗଛ। ତେଣୁ ମୁଁ ତାକୁ ସବୁ ଲଗେଇକି ଏମିତି ରଖିଥାଏ। ଏବେ ବି ମୁଁ ଏଇ ଚିପକୁ ଷ୍ଟିକ୍ ଲଗେଇବି। ଲଗେଇଲେ ଯେତେବେଳେ ନଷ୍ଟ କରିବା ପାଇଁ ଆସୁଛନ୍ତି, ସେମାନେ ସବୁ ଧରା ପଡ଼ିଯିବେ, ଏଇ ଜନ୍ତାରେ ପଡ଼ିଯିବେ।
ଏଇ ପୋକ ଗୁଡ଼ା ବେଶୀ ହାର୍ମଫୁଲ୍, କାହିଁକିନା ଗଛକୁ ପୁରାପୁରି ବଢ଼ିବାକୁ ଦେବେନି, ବର୍ବାଦ କରିଦେବେ ପୁରାପୁରି।
ବଢ଼ିବାକୁ ଦିଅନ୍ତିନି। ତାର ଅଗ ପତ୍ର ସବୁ ଖାଇଯିବେ।
ତେଣୁ ଆପଣମାନେ ଏମିତିଆ ସବୁ ମାର୍କେଟରେ, ଅନଲାଇନରେ ମିଳୁଛି। ଅଫଲାଇନରେ ମିଳୁଥିବ କି ନାହିଁ ମୁଁ ଜାଣିନି। ଯଦି ଅନଲାଇନରେ ଆପଣ କିଣିବାକୁ ଚାହୁଁଛନ୍ତି, ଆମାଜନ୍, ଫ୍ଲିପକାର୍ଟରେ ଏଇ ଜିନିଷ ଆଭେଲେବୁଲ୍ ଅଛି।
ଶହ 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 ପୋକ ଲାଗିଯିବେ।
ବୋ, ଇଏ ସବୁ କରିଦେଲେ ଆମେ ତାପରେ କିଛି ଦିନ ପରେ ଦେଖେଇବା।
60 ଦିନର ମୋର ବନ୍ଧାକୋବି ଗଛ ବାନ୍ଧିଛି, କେତେ ସୁନ୍ଦର। ଗ୍ରୀନ୍ ଗୁଡ଼ା ଟିକେ ଆଗ ବାନ୍ଧୁଛି, ଇଏ ଟିକେ ଲେଟ୍ରେ ବାନ୍ଧୁଛି।
ଏଟା ରେଡ଼୍ର ଅଛି। ତ ଆକୁ କ'ଣ ନା ଆମେ ଟିକେ ଆଜି ଫର୍ଟିଲାଇଜର ଦେବା। ତା ସହିତ ଆମେ ଯେଉଁ ଲଗେଇଥିଲେ ଚିପକୋ ଷ୍ଟିକ୍, ତାକୁ ସବୁ ହଟେଇକି ଏଇଠି ରଖିଦେଇଛେ, ତାକୁ ବି ଆମେ ଦେବା। ଏସବୁ କାମ ସାରିଲା ପରେ ଆମେ ଦେବା। ହଉ, ଆଜି ତମେ କ'ଣ ଫର୍ଟିଲାଇଜର ଦେବ? ତା ସହିତ ନିମ୍ ଅଏଲ୍ ବି ଟିକେ ସ୍ପ୍ରେ କରିବାକୁ ପଡ଼ିବ। ଦେଖୁଛନ୍ତି ନା କେମିତିଆ ଲାଗିଛି, ଏସବୁ ସମ୍ବଳ ସବୁ ଖାଇବା ଷ୍ଟାର୍ଟ କରିଦେଲେଣି। ତ ବୋ, ଆଣ, କ'ଣ ସବୁ ଦବ ତମେ ଆଜି?
ଦେଖନ୍ତୁ, ବନ୍ଧାକୋବିରେ ପୋକ କାଟି ଦେଇଛି ପତ୍ର ସବୁ। ଏ ସାଁବାଳା ଭଳିଆ ପୋକ ତ ଖାଉଛନ୍ତି, ତେଣୁ ଆମକୁ ନିମ୍ ଅଏଲ୍ ସ୍ପ୍ରେ କରିବାକୁ ପଡ଼ିବ। ଯେହେତୁ ମୁଁ ଅର୍ଗାନିକରେ କରୁଛି, ନିମ୍ ଅଏଲ୍ ସ୍ପ୍ରେ କରୁଛି।
1 ଲିଟର ପାଣିର 1 ml କରିକି ଆପଣ ପୁରାପୁରି ସ୍ପ୍ରେ କରିବେ।
ML କରିକି ସ୍ପ୍ରେ କରିଦେବେ।
କର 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 ବୋ ସବୁ।
ଆମେ ଗଛକୁ ଟିକେ ଖତ ଦେବା, ଏମିତି ହାଲକା ହାଲକା କୁଡ଼ା ଖୋସା କଡ଼ରୁ କରିନେବା। ଏବେ ଆମେ ଟିକେ ଜିଆଁ ଖତ ଦେବା।
ହଁ, କିଏ ଦବ?
ପ୍ରତୀକ୍ଷା ଆସିଛି, ଗାର୍ଡେନିଂ କରିବ।
ହଉ, ଦିଅ ଦିଅ ମାମା।
ମୁଁ ଏମିତି ଟିକେ ଟିକେ ଟେକିଦେବି, ତୁ ଦେ।
ଏମିତିଆ ସବୁଥିରେ ଦେଇଦେବା ତ ଆମେ। ଏଇଠି ଦେ।
ଏତିକି ସବୁ ତ କରିବେ, ତାପରେ ପାଣି ଆପଣ ଦେବେ। ଟିକେ ଶୁଖିଲା ପରେ ମଏଶ୍ଚର ବନେଇକି ରଖିବେ, ପୁରା ସନ୍ତିଆ କରିବେନି, ମଏଶ୍ଚର ବନେଇକି ରଖିବେ। ଯେହେତୁ ଟେରେସ୍ ଉପରେ ଚାଷ ହେଉଛି, ଦେଖିକି ପାଣି ଦେବେ। ଶୁଖିଯାଏ ଜଲ୍ଦି, ତାହେଲେ ପାଣି ଦେବେ। ଯଦି ନ ଶୁଖୁଛି, ଦିନେ ଛାଡ଼ିକି ଦେବେ।
ତାପରେ ବୋଉ, ଏଇଟା ତ ସବୁ କଣ୍ଟିନ୍ୟୁ ହବ, ଆମେ ଏକାଥରେ ଲାଷ୍ଟ ଦେଖେଇବା ଯେତେବେଳେ।
ହଁ, ତୋଳିବା ଯେତେବେଳେ ଦେଖେଇବା।
ହଁ, ଦେଖୁଛନ୍ତି ତ କେତେ ବଢ଼ିଆ ହେଇଛି, ପୁରାପୁରି ବାନ୍ଧିଛି ଧୀରେ ଧୀରେ।
3ରୁ 3.5 ମାସ ଭିତରେ ମୋର ବନ୍ଧାକୋବି ଗୋଟେ ହେଉଛି ଗ୍ରୀନ୍ ଆଉ ଗୋଟେ ରେଡ଼୍। ଦେଖନ୍ତୁ, ରେଡ଼୍ଟା ଟିକେ ଛୋଟ ହେଉଛି, ସେଟା ଛୋଟ ହୁଏ, ଆଉ ଏଇଟା ଦେଖନ୍ତୁ ବଡ଼ ହେଇଛି।
ତ ବୋଉ, ଆମେ ହାରଭେଷ୍ଟିଂ କରିବା।
ହଁ, ହାରଭେଷ୍ଟିଂ କରିନେବା। ଏବେ ଆମେ କାଟି ନେବା। ଏମିତି ଆମେ ନାଲିଟା ବି କାଟି ନେବା। ବନ୍ଧାକୋବି ଆମେ ତୋଳି ନେଇଛେ। ତାପରେ ଯେତେ ଖରାପ ପତ୍ର ତଳେ ତଳେ ଥାଏ, ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ତ ବଗିଚାର ତୋଳି ଆଣିଲି। ଏଇଟା ଯେମିତି ହାଇବ୍ରିଡ଼ ଗଛ ଲଗେଇଥିଲି, ସେଥିରେ ମୋର ରେଡ଼୍ଟା ହେଉଛି ଟିକେ ଛୋଟ ହେଇଛି, ଆଉ ଏଇଟା ଗ୍ରୀନ୍ଟା ବି ଛୋଟ ହେଇଛି। ଯେହେତୁ ହାଇବ୍ରିଡ଼ ଛୋଟ ହେଇଛି।
ନା, ହାଇବ୍ରିଡ଼ ବନ୍ଧାକୋବି ଥାଏ, କିନ୍ତୁ ଗ୍ରୀନଟା ବଡ଼ରେ ହୁଏ, କିନ୍ତୁ ଯେଉଁ ରେଡ଼୍ଟା ଯେଉଁ ନୁହେଁ, ମାର୍କେଟରେ ଛୋଟରେ ମିଳେ। ଛୋଟ ସାଇଜ୍ର ସେଇଟା ମିଳେ। ହାଇବ୍ରିଡ଼ ଥିବ କିନ୍ତୁ ଛୋଟ ସାଇଜ୍ର ମିଳିବ ରେଡ଼୍ଟା, ଆଉ ଆପଣଙ୍କର ଗ୍ରୀନଟା ଟିକେ ବଡ଼ ଥାଏ, ଯେଉଁଟାକି ଆମେ ଆପଣମାନଙ୍କୁ କରିକି ଦେଖେଇଲେ।
ଏମିତି ବଗିଚାରେ ଆହୁରି ଜାଗାରେ ମୋର ଅଛି, ମୁଁ ଆସ୍ତେ ଆସ୍ତେ ସେଗୁଡ଼ା ତୋଳିବି। ଆଜି ମୁଁ ଏତିକି ତୋଳି ନେଇଛି।
ତ ଆପଣମାନେ ଦେଖିଲେ ଆମେ କେମିତିକା ଅନଲାଇନ୍ରୁ ମଞ୍ଜି ଆଣିକିନା ତାକୁ ପକେଇକିନା ଆମେ କେମିତିଆ ବନ୍ଧାକୋବି ପାଇପାରିଲେ। 3ରୁ 3.5 ମାସ ଭିତରେ ଆପଣ ବି ପାଇପାରିବେ। ଆଉ ଆପଣ ଗାମଲାରେ ବି କରିପାରିବେ, କିଆରରେ ବି କରିପାରିବେ। ଆମେ ଯେମିତିଆ କିଆରରେ କରିଥିଲେ, ଆପଣଙ୍କର ଫୁଲ କୁଣ୍ଡ ଯେଉଁ ନୁହେଁ, ସେଥିରେ ବି କରିପାରିବେ।
ମୁଁ ସେଥିରେ ବି କରିଛି।
ସେଥିରେ ବି ଆମେ କରିଛୁ। ତ ଏଇ ପ୍ରୋସେସ୍ରେ ସବୁ ଆପଣ କରିପାରିବେ ଟେରେସ୍ ଗାର୍ଡ଼େନରେ। ତ ଫ୍ରେଣ୍ଡସ୍, ଏମିତିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this video.